ମୟୂରଭଞ୍ଜ ହେଉଛି ଆଦିବାସୀଙ୍କର, ଆଉ ଆଦିବାସୀ ହେଉଛନ୍ତି ମୟୂରଭଞ୍ଜର ପରିଚୟ। ଏବେ ଏହି ଆଦିବାସୀ ପରିଚୟ ପାଇଁ ମୟୂରଭଞ୍ଜରେ ଅଶାନ୍ତି ସୃଷ୍ଟି ହେବାକୁ ଯାଉଛି। ହେଲେ ଗତ କିଛି ବର୍ଷ ହେବ ଏହି ଆଦିବାସୀ ସମ୍ପ୍ରଦାୟରେ ସଂଯୋଗ ହେବା ପାଇଁ କିଛି ଉଚ୍ଚ ଜାତିର ଶିକ୍ଷିତ ଗୋଷ୍ଠୀ ମୟୂରଭଞ୍ଜ ଜିଲ୍ଲା ଓ ରାଜ୍ୟରେ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ତା ସହିତ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ସେମାନଙ୍କ ଦାବିପତ୍ର ଦେଇଥିଲେ। ସେହି ଦାବି ବିରୁଦ୍ଧରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ମଣଦାଠାରେ ବିଶୋଇ ତହସିଲ ପର୍ଯ୍ୟନ୍ତ ଦୀର୍ଘ 20 କିଲୋମିଟର ପଥ ହଜାର ହଜାର ଆଦିବାସୀ ଏକତ୍ରିତ ହୋଇ ବିଶୋଇ ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଥିବା ଜଣାପଡ଼ିଛି।
ଆଜି ଆମ ମଣଦା ବିବାସିକା 68 ଗ୍ରାମ ନେଇ ଯେଉଁ ସଂଗଠନ ରହିଛି, ଆମ ଅଣ ଆଦିବାସୀ ଯେଉଁମାନେ ଆଦିବାସୀ ହେବାକୁ ଯାଉଛନ୍ତି କୁଡ଼ମୀ ସମାଜର, ତେଣୁକରି ଆମେ ପ୍ରତିବାଦ କରିବା ପାଇଁ ଆଜି ତହସିଲଦାର ଅଫିସକୁ ଆସିଛୁ।
ଆପଣଙ୍କର ଦାବି କ'ଣ ରହିଛି?
ଆମର ଦାବି ଯେପରି ସେମାନେ ST ନ ହୁଅନ୍ତୁ।
ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।